ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମିଟ୍ସ କଲେଜ ଛାତ୍ରଙ୍କ ଆତ୍ମହତ୍ୟା। ରାୟଗଡ଼ା ମିଟ୍ସ ଇଞ୍ଜିନିୟରିଂ କଲେଜ ଏଗ୍ରିକଲଚର ବିଭାଗର ତୃତୀୟ ବର୍ଷର ଛାତ୍ର ପ୍ରୀତମ ପ୍ରଧାନ, ବୟସ 21, ଭୁଜବଳ ସ୍ଥିତ ହଷ୍ଟେଲରେ ନିଜ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ। ମୃତକ ପ୍ରୀତମ ପ୍ରଧାନଙ୍କ ଘର ବରଗଡ଼ ଅଞ୍ଚଳରେ ହୋଇଥିବା ନେଇ ସୂଚନା ମିଳିଛି। ପ୍ରୀତମଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଚାନ୍ଦିଲି ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ସୂଚନା ମିଳିଛି। ତେବେ ପରିବାର ଲୋକ ପହଞ୍ଚିବା ପରେ ସବୁ ବ୍ୟବଚ୍ଛେଦ ହେବା ନେଇ ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା କଲେଜ କର୍ତ୍ତୃପକ୍ଷ କିମ୍ବା ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।